ଆଜି ଚାଲନ୍ତୁ ଦେଖିବା ଗୋଟେ ବିନା ପିଆଜ ରସୁଣର ମଟର ତରକାରୀ କରିମି। କେମିତି କରିମି, କ'ଣ କରିମି ଦେଖିବେ ଚାଲନ୍ତୁ। ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଇଗଲାଣି, ତାକୁ ଏଇନା ପଞ୍ଚ ଫୁଟଣ ପକାଇ ଦେଉଛୁ। ଭୁର୍ସୁଙ୍ଗା ପତ୍ର, ତେଜପତ୍ର ପକାଇ ଦେଉଛୁ। ଗୋଟେ ଟମାଟୋ ପକାଇଦେବା। ଅଦା, ଜିରା, ଡାଲଚିନି ସବୁ ବାଟି ଆଣିଥିଲି, ତାକୁ ଟିକେ ପକାଇ ଦେଉଛୁ। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛୁ, ଘର ତିଆରି ଲଙ୍କାଗୁଣ୍ଡ। ମସଲା ହେଇଗଲାଣି। ଏବେ ଆଳୁ ମଟର ସିଝେଇ ଦେଇଥିଲେ, ଏବେ ପକାଇବା। ହେଇଗଲା, ମଟର ତରକାରୀ ହେଇଗଲା।